ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ପିଙ୍ଗି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ଆମର ଭାଇ ଆସିକି ପହଞ୍ଚି ଯାଇଛନ୍ତି। ବାପା ହେରିକା ତ ଯାଇପାରନ୍ତିନି କୁଆଡ଼େ, ତ ସେ ଘରେ ହିଁ ଖେର ହୁଅନ୍ତି। ସେ ଆସିକି ଡେଲି ସେ ବୁଧବାର ଆଉ ରବିବାର ତାଙ୍କର ଆସିକି ଖେର କରିକି ଯାଆନ୍ତି ବାରରେ।
ମୋ ପୁଅ ବନଉଛି ବର୍ତ୍ତମାନ ମ୍ୟାଗି।
ତାପରେ ମୋ ପୁଅ ଏଠି ବର୍ତ୍ତମାନ ନିଜେ ମ୍ୟାଗି ବନଉଛି। କହିଲା, "ମାମା, ମୁଁ 2 ମିନିଟ୍ସରେ ମ୍ୟାଗି ବନେଇଦେବି, ତ ତମେ ଜମା ବି ବ୍ୟସ୍ତ ହୁଅନା, ମୁଁ ବନେଇ ଦେଉଛି।"
ନିଜେ ନିଜେ ସିମ୍ କର। ସିମ୍ଟା ସେପଟକୁ।
ମୁଁ ନାଇଁ ବାବା, ଗ୍ୟାସ୍ ଆଉ ଇଏ କଲେ, ନାଇଁ ମାମା, ମୁଁ କରିବି, ଟିକେ ଚେଷ୍ଟା କରୁଛି।
ହଁ ହେଲା।
ତ ତାର ନିଜେ ନିଜେ ବନଉଛି ଖାଇବା ପାଇଁ ମ୍ୟାଗି। ତ ସିଏ ତାପରେ ତାର ମ୍ୟାଗି ବନେଇକି ସିଏ ଖାଇବ। ମାନେ ତା ଭଉଣୀ ପାଇଁ ବି ବନଉଛି, ତା ପାଇଁ ବି ବନଉଛି, ଦୁଇ ଜଣ ବସି ତାଙ୍କର ଖାଇବେ। ଆଉ ତ ଚାଲନ୍ତୁ, ସିଏ ତାର ମ୍ୟାଗି ବନଉଥାଉ, ତା ଭିତରେ ମୁଁ ମୋ କାମ ସାରିଦିଏ। ତ ସିଏ ମ୍ୟାଗି ଏଠି ତାର ଦେଖନ୍ତୁ।
ପକେଇ
ଇଆଡ଼େ ଡର ମାଡ଼ୁଛି, ଇଆଡ଼େ ମୋତେ ପଚାରୁଛି, "କେମିତି ହେବ ମାମା? କେମିତି କ'ଣ କରିବି? ଏମିତି ପକେଇବି ନା?" ତ ସିଏ ମ୍ୟାଗି ବନେଇଦେଲା ପରେ ତାପରେ ଭାଇନା ଆଣିକି ପହଞ୍ଚେଇ ଦେଲେ ମାଛ। ତ ମାଛ ବି ଆଣିଥିଲେ, ତା ସାଙ୍ଗରେ ଚିଙ୍ଗୁଡ଼ି ବି ଆଣିଥିଲେ। ତ ଦୁଇଟାଙ୍କୁ ତ ସବୁକୁ ଧୁଆ ଧୁଇ କରିଦେଲି, ବଛା ବଛି କରିସାରିଲି। କରିସାରିଲା ପରେ ତାପରେ ଦେଖିବା, ତାପରେ ଭଜା ଭଜି କରିବା, ତରକାରୀ କରିବା, ତାପରେ ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବା। ତ ଚାଲନ୍ତୁ, ଆପଣମାନେ କୁହନ୍ତୁ କେମିତି ଅଛନ୍ତି ସବୁ, ଭଲ ଅଛନ୍ତି ନା ନାହିଁ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ବିନ୍ଦାସରେ ଅଛି। ଆପଣମାନେ ବି ବିନ୍ଦାସରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଭଗବାନ କରନ୍ତୁ ଆପଣଙ୍କ ଚଲାପଥ ସୁମିତ ହଉ। ତ ଚାଲନ୍ତୁ, ଆମେ ଆମ କାମ କରିବା। ତ ମୁଁ ଯାଇ ଗଲି ବର୍ତ୍ତମାନ କଂସା ଆଣିବା ପାଇଁ। କଂସା କିଏ କହନ୍ତି, କିଏ ବେଲା କୁହନ୍ତି, କେତେ କିଏ କହନ୍ତି। ତ ଚାଲନ୍ତୁ, ମୁଁ ନେଇ ଆସିଲି। ଏଠି ଚିଙ୍ଗୁଡ଼ି ବର୍ତ୍ତମାନ ଭାଜିକି ରଖିଦେବା। ତ ଚାଲନ୍ତୁ, ଚିଙ୍ଗୁଡ଼ି ବଛା ବଛି ସରିଗଲା, ଭାଜିବାକୁ ବସେଇବା। ତ ଚିଙ୍ଗୁଡ଼ି ଭଜା, ତାପରେ ମଛଲି ଭଜା ହେବ। ଆଜି ରୋଷେଇ ହଉ ହଉ ବହୁତ ଲେଟ୍। ଚାଲନ୍ତୁ, ଫାଇନାଲି ସବୁ ଭଜା ଭଜି ସରିଲା। ଚିଙ୍ଗୁଡ଼ି ଭଜା ହେଇଗଲା, ମାଛ ଭଜା ହେଇଗଲା, ବିହନ ଭଜା ହେଇଗଲା, ଆଳୁ ଭଜା ହେଇଗଲା। ତ ବର୍ତ୍ତମାନ ମସଲା କଷା ଚାଲିଛି। ତ ବର୍ତ୍ତମାନ ଆଜି ମୋର ବହୁତ ଲେଟ୍ ହେଇଗଲାଣି ରୋଷେଇ। ତ ଆଜି ବହୁତ ଲେଟ୍ ରୋଷେଇ, ବର୍ତ୍ତମାନ 1 ବାଜିଗଲାଣି, ମାନେ ବଡ଼ ଶ୍ୱଶୁରଙ୍କର ଖାଇବା ସମୟ ହେଇଗଲାଣି। କିନ୍ତୁ ବର୍ତ୍ତମାନ ଆଜି ମୋର ରୋଷେଇ ସରିନି, ଯେହେତୁ ଆଜି ବାପା ନଥିଲେ। ତ ଲୁଗା ଶୁଖେଇବାକୁ ପଡ଼ିଲା, ତାପରେ ଚିଙ୍ଗୁଡ଼ି ବାଛିଲି, ଧୋଇଲି, ତାକୁ ସବୁ କରିକୁରାକି ଏପଟେ ଭାତ କଲି। ଭାତ କରିସାରିକି ସବୁ ସାରିକି ଆସିକି ଆଗ କଲାବେଳକୁ ଆଜି ବହୁତ ଲେଟ୍ ହେଇଗଲା। ମଟନଟା ସେଇଦିନ ବସେଇଦେବ, କିଛି ନାହିଁ, କିନ୍ତୁ ଏଇ ମାଛ ବହୁତ ଝିଞ୍ଝଟ, ମାଛ ଭାଜ, ଇଏ କର, ତାକୁ କର। ତ ଚାଲନ୍ତୁ, ରୋଷେଇ ତ ମୋର ଚାଲିଛି। ଆଉ ଟିକେ ଆଉ ଅଧଘଣ୍ଟେ ଲାଗିବ। ଆଉ କଷା କଷିକି ପାଣି ଦେଇକି ତାପରେ ଖାଇବେ। ଆଉ ଲେଟ୍ ହେଇଗଲାଣି, କ'ଣ କରିବା? ତ ଚାଲନ୍ତୁ, ରୋଷେଇ ମୋର ଚାଲିଛି, ତାପରେ ଆପଣମାନଙ୍କ ସାଙ୍ଗେ ନେକ୍ସଟ ନେକ୍ସଟ ବ୍ଲଗ୍ ସବୁ ଦେଖେଇବି। ଆଉ ତ ଚାଲନ୍ତୁ, ଫାଇନାଲି ମୋର ତରକାରୀ ରେଡ଼ି ହେଇଗଲା। ଏବେ ବାଢ଼ି ଦେଉଛି ବାପାଙ୍କ ପାଇଁ।
ଏଇଟା ସମସ୍ତଙ୍କୁ କହିଦେଉଛି ଏଠି।
ଏଇ
ଗାଈ ମତେ କ'ଣ ଦିଆଗଲା, ମୁଁ କହିନି, ଆଉ କରୁଛି ଆଉ।
ତୁ କାହିଁକି ଉଠୁଛୁ? ଖାଇଦେ ଜଲ୍ଦି, ଖାଇଦେ, ଖାଇଦେ, ଖାଇଦେ।
ମାଛ ତରକାରୀ, ଚିଙ୍ଗୁଡ଼ି ତରକାରୀ।
खाने के बाद बेबी स्किन से मॉइस्चर गायब हो जाता है, इसलिए बेबी स्किन नीड्स प्रोटेक्शन पहले दिन से।
गायब हो जाता है।
ଖାଇଲୁ ବସିକି। ଚାଲନ୍ତୁ, ଆପଣମାନେ ବି ଯାଆନ୍ତୁ ଖାଇବେ, ଆମେ ବି ଯାଉଛୁ।
मिस्टर इंडिया नानू को ये नहीं पता कि हम पहले दिन से
ତାପରେ ଆମେ ଖାଇ ପିଇ ସାରିଲା ପରେ ଭାଇନା ଆମର ମାର୍କେଟ ଯାଇଥିଲେ। ତ ଆସିଲା ବେଳକୁ ବାଇଗଣ ଗଛ, ଲଙ୍କା ଗଛ ସବୁ ଆଣିଛନ୍ତି। ତ ଏଇଠି ଟିକେ ଯେଉଁ ଯେତିକି ଜାଗା ଅଛି, ସେଠି ଆମର ଗଛ ଲାଗୁଛି।
ତ ଭାଇନା ବର୍ତ୍ତମାନ ବାଇଗଣ ଗଛ ଲଗାଉଛନ୍ତି। ବାଇଗଣ ଗଛ ଲଗେଇ ସାରିଲେ ଲଙ୍କା ଗଛ ଲଗେଇବେ। ତା ଦେହରେ ବି ଟିକେ ଟିକେ ଗେଣ୍ଡୁ ଗଛ ଗୋଟେ ଗୋଟେ କେଉଁଠି ଲାଗିଯାଉଛି। ଏମିତି ହେଇକି ମିଶିକି ଗଛ ସବୁ ହେବ।
ବାଲ୍ଟିରେ ଟିକେ ନେଇ ଆସିବୁ।
ବିନା ସାର, ବିନା ଇଏରେ ଆମର ଫଳ ଫଳିବ, ତ ଆମେ ଖାଇବୁ। ତ ଆମର ଏଠି ସାର ଫାର କିଛି ବି ଦିଆଯାଏ ନାହିଁ, ତ ଏମିତିରେ ହିଁ ସେ ତା'ର ହୁଏ। ଆଉ ତ ଚାଲନ୍ତୁ, ସେ ତାଙ୍କ କାମ କରନ୍ତୁ। ତାପରେ ଖାଇ ପିଇକି ମୁଁ ତ ଶୋଇପଡ଼ିଲି। ଶୋଇପଡ଼ିକି ଉଠିଲା ବେଳକୁ ଭାଇନା ଫେର କହିଲେ, ରାତିକି ଆଜି ଟିକେ ମଟନ୍ କଷା କରିବା। ତ ବର୍ତ୍ତମାନ ସେ କହିକି ଯାଇଥିଲେ, ସେଥିପାଇଁ ମୁଁ ପିଆଜ ରସୁଣ ପ୍ରିପାରେସନ୍ କରୁଛି। ପିଆଜ ରସୁଣ ଏଠି ବାଗାବାଗି କରିଦେଇଥିବେ, ମସଲା କଷି କୁଷାକି ରଖିଥିବେ। ଭାଇନା ଦୋକାନ ଯାଇଛନ୍ତି, ଦୋକାନରୁ ଜଷ୍ଟ ଆସିବେ କି ନାହିଁ, ନେଇକି ଆସିବେ, ତ ଆମେ ଆରମ୍ଭ କରିଦେବୁ। ତ ଏଠି ତାପରେ ମୁଁ ପିଆଜ ସବୁ ଇଏ କରିକି ମସଲା ପିଆଜ ତାକୁ ଭଜାଭଜି କରୁଥିଲି କି ନାହିଁ, ଭାଇନା ଆସି ପହଞ୍ଚିଗଲେ। ତ ଭାଇନା କହିଲେ, ତୁ ଉଠ, ମୁଁ କରିଦେଉଛି। ତ ଭାଇନା ବହୁତ ହେଲ୍ପ କରନ୍ତି। ତ ବସିଗଲେ ଏଠି ତାଙ୍କ ବ୍ରେସଲେଟ୍କୁ ଖୋଲିକି, ତାତି ଯାଉଛି ଯେହେତୁ ବ୍ରେସଲେଟ୍ ଖୋଲିକି ଏଠି ତାଙ୍କର ବସିଗଲେ ଆରମ୍ଭ କରିବା ପାଇଁ ମଟନ୍ କଷା ଆଉ ରୁଟି।
ଧରିକି ଇଏ କର, ନହେଲେ ସେ ଗଳି ଯାଉଛି।
ତାଙ୍କରି କରୁଛି ସେଇ ଯୋଉ ଇଏରେ।
ତାଙ୍କର କଷାକଷି କରିକି ତାଙ୍କର କରିଥାନ୍ତୁ, ମୁଁ ଚାଲିଲି ବର୍ତ୍ତମାନ ଅଟା ଫଟା ଦଳିବା ପାଇଁ। ତ ସିଏ ତାଙ୍କର ଏଠି କରିବେ। ତାପରେ ହଁ, ଭାଇନା ଏଠି କହିଲେ ଟିକେ କାଟିଦିଅ ମଟନ୍ଟାକୁ। ମଟନ୍ଟାକୁ ଏଠି ମୁଁ କଟାକଟି କରିକି ତାଙ୍କୁ ଦେଇଦେଲି। ଦେଇ ସାରିଲା ପରେ ସେ ତାଙ୍କର ଫାଇନାଲି ଏଠି ତାଙ୍କର ମଟନ୍ ରେଡ଼ି।
ଟେଷ୍ଟି ହେଇଛି ମା? ପୁରା? One class.
ତାପରେ
କିଏ କରିଛନ୍ତି ବାବା?
ଗଲାବେଳେ ଏ ସ୍ମୃତି ପଟ୍ଟନାୟକ ତମକୁ ପଟେଇ ଯାଉଛି।
ମଟନ ଆଉ ରୁଟି ପୁରା ଝାକାସ।
ଏ ସ୍ମୃତି ପଟ୍ଟନାୟକ ଗୋଟାଏ କାଳ ଗ୍ରହ ହୋଇ ବୁଲିବାକୁ ଆରମ୍ଭ।
ଅନେଇ ଦେଲ ଟିକେ, ଅନେଇ ଦେଲ ଟିକେ, ଝାକାସ।
ବର୍ତ୍ତମାନ ଆମେ ମା ଝିଅ ଫେର ଖାଉଛୁ। ମୋ ଝିଅ ଥରେ ଖାଇଥିଲା ତା ବାବା ସାଙ୍ଗରେ, ଫେର ମୋ ସାଙ୍ଗରେ ଖାଇଲା ମଟନ୍ ଆଉ ରୁଟି। ସୁନ୍ଦର ହେଇଛି, ବାସ୍ନା ବି ବଢ଼ିଆ ହେଉଛି। ଭାଇନା ବହୁତ ଟେଷ୍ଟି ରାନ୍ଧନ୍ତି। ଚାଲନ୍ତୁ ଖାଇଦେବା ଜଲ୍ଦି।